ଢେଙ୍କାନାଳ ଜିଲ୍ଲା ଭୁବନର ଅନନ୍ୟ ତଥା ନିଆରା ସେବା ପ୍ରତିଷ୍ଠାନ ଜଗବନ୍ଧୁ ଜରାଶ୍ରମର ପାଳିତ ହୋଇଯାଇଛି 17ତମ ପ୍ରତିଷ୍ଠା ଦିବସ। ଏ ପାଳିତ ଦିବସ ଅନୁଷ୍ଠାନର ସମ୍ପାଦକ ଆଶୁତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆପାତକାଳୀନ ଅଧିକାରୀ ତଥା ଡେପୁଟି କଲେକ୍ଟର ଅଶ୍ୱିନୀ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିନା କୌଣସି ସରକାରୀ ବେସରକାରୀ ସହାୟତାରେ ଦୀର୍ଘ 17 ବର୍ଷ ହେବ ଏହି ଅବହେଳିତ ନିଷ୍ପେଷିତ ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଜଗବନ୍ଧୁ ଜରାଶ୍ରମକୁ କରିଥିଲେ ଭୂୟସୀ ପ୍ରଶଂସା। ଏହି ଅବସରରେ ଶତାଧିକ ଭିନ୍ନକ୍ଷମ ସେମାନଙ୍କର ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କର ପରୀକ୍ଷଣ ପରେ 5000 ଫଳଚାରା ବଣ୍ଟନ କରାଯାଇଥିଲା।
ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟରେ କାମ ଏଇଟା, ଯେହେତୁ ଆମର ଯେଉଁ ଦିବ୍ୟାଙ୍ଗ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆମର ମୁଖ୍ୟ ସ୍ରୋତରୁ ବହୁତ ଦୂରରେ ରହିଯାଉଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି, ଢେଙ୍କାନାଳ ଯାଇପାରୁନାହାନ୍ତି କି କୌଣସି ମାନେ ତାଙ୍କର ଯେଉଁ ଆବଶ୍ୟକ ଯେଉଁ ସାର୍ଟିଫିକେଟ୍ ହେଉ କି ବିଭିନ୍ନ ପ୍ରକାର କାମ ପାଇଁ ଯାଇପାରୁନାହାନ୍ତି, ଏଇ ଯେଉଁ କ୍ୟାମ୍ପ ଦ୍ୱାରା ସେମାନେ ଉପକୃତ ହେବେ। ଆଉ ଆ ଦ୍ୱାରା କ'ଣ ସେମାନଙ୍କୁ ଘର ପାଖରେ ତାଙ୍କ ଡୋର୍ ଷ୍ଟେପ୍ରେ ଯେଉଁ ସର୍ଭିସଟା ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଛି। ହଁ, ନିଶ୍ଚୟ। ଆମର ଯେଉଁ ଗୋଟେ ପ୍ରଥମ ଜିନିଷ ହେଉଛି, ଆମର ଯେତେବେଳେ କୌଣସି ଛାତ୍ରଛାତ୍ରୀ ଯଦି ଭଲ କାମ କରୁଛି କି ଭଲ ତାର କୃତିତ୍ୱ ତାର ଅଛି, ପ୍ରତିଭା ଅଛି, ତାହେଲେ ତାକୁ ଉତ୍ସାହ ସ୍ୱରୂପ ତାକୁ ଯଦି ଆମେ ଛାତ୍ରବୃତ୍ତି ଦିଆଯାଏ, ତ ନିଶ୍ଚୟ ତାର ଆଗକୁ ବି ସେ ସେଇ ଛାତ୍ରବୃତ୍ତି ଆଉ ସେ ତା ଦ୍ୱାରା ତାକୁ ପାଠ ପଢ଼ିବା ପାଇଁ ସୁବିଧା ହେବ। ପ୍ଲସ୍ ସେ ନିଜେ ବି ଉତ୍ସାହୀ ହେଇକି ତାର ନିଜର ପାଠ ପଢ଼ାକୁ ଜାରି।
ଆଜି ହେଉଛି ଜଗବନ୍ଧୁ ଜରାଶ୍ରମର 17ତମ ଜନ୍ମବାର୍ଷିକ। ଏହି ଅବସରରେ ଏତେ ବଢିଆ ମହାନ କାମ, ଶିକ୍ଷା ଛାତ୍ରବୃତ୍ତିଠୁ ଆରମ୍ଭ କରି ଫଳ ଚାରା ରୋପଣଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ହେଇଛି। ଆଉ thanks ଦେବି ଆମର ପ୍ରତିଷ୍ଠାତା ଆମର ଆଶୁତୋଷ ମିଶ୍ର ସାର୍ଙ୍କୁ ଏଇଭଳି ପଦକ୍ଷେପ ନେଇଥିବାରୁ। Thank you. ଆମେ ଦେଖୁଛୁ ଏଇ ଛାତ୍ରବୃତ୍ତି ଏକ ବହୁତ ମହାନ କାର୍ଯ୍ୟରେ ଲାଗିବ। କାହା ପାଖେ ପଢା ଖର୍ଚ୍ଚ ନାହିଁ ତ କାହା ପାଖେ ଉପକରଣ କିଣି ପାରୁନାହାନ୍ତି। ଏଇ ଖର୍ଚ୍ଚକୁ ସେମାନେ ନେଇକି ଯଦି ଆଗକୁ ବଢି ପାରନ୍ତେ, ତାହେଲେ ସେମାନେ ଆହୁରି ଆଗକୁ ବଢିପାରିବେ। ଯାହା ହଉ, ଏବେ ଗଛ ରୋପଣ ତ ପ୍ରତିଦିନ ହଉଛି, କିନ୍ତୁ ଏବେ ବର୍ଷା ଦିନ ଚାଲିଛି, ଆଉ ସମସ୍ତଙ୍କୁ କୁହାହବ କି ବୃକ୍ଷରୋପଣ କରନ୍ତୁ ଆଉ ତାର ସାହାରା ହେଇକି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।